ହାଏ, ଜୟ ଜଗନ୍ନାଥ ପିଲାମାନେ। ଆଜି ତୃତୀୟ ଶ୍ରେଣୀ ମାନସିକ ଦକ୍ଷତାର କେତେଟା କୋଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା। ତ ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅ। ଆଉ ଯାହା ବି ତୁମେ ପୂର୍ବ ଭିଡ଼ିଓ ମାନେ ସବୁ ଦେଖିବାକୁ ଚାହୁଁଛ, ତାହେଲେ ମୁଁ ଡିସ୍କ୍ରିପ୍ସନ୍ରେ ପ୍ଲେଲିଷ୍ଟ ଦେଇଦେଇଛି ମାନସିକ ଦକ୍ଷତାର। ତାର ପୂର୍ବବର୍ତ୍ତୀ ମାନସିକ ଭିଡ଼ିଓରେ ଯେତେ ବି ଅଛି, ସେସବୁକୁ ବି ପ୍ରାକ୍ଟିସ୍ କରିଦିଅ, ହେଲା। ତ ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପିଲାମାନେ। ପ୍ରଶ୍ନ କ'ଣ ଅଛି ଦେଖ। କହିଛି, ସଂଖ୍ୟାକ୍ରମରେ ଚତୁର୍ଥ ସଂଖ୍ୟାଟି କେତେ ହେବ? ଦେଖ, ଦେଇଦେଇଛି 17, 23, 30 ଆଉ ନେକ୍ସଟ ସଂଖ୍ୟାଟି କ'ଣ ଆଣିବାକୁ କହିଛି, 43, 37, 38, 39 ଭିତରେ କେଉଁଟା ଆସିବ। ତ ଯେହେତୁ ବଢ଼ି ବଢ଼ି ଯାଇଛି, କେତେ ବଢ଼ିଛି ଆମେ ଆଣିବା। ତ ଚାଲ, କେତେ ବଢ଼ିଛି କେମିତି ଜାଣିବା ନା, ଏଇ ଦ୍ୱିତୀୟ ସଂଖ୍ୟାରୁ ପ୍ରଥମ ସଂଖ୍ୟାକୁ ଫେଡ଼ିବା। 23ରୁ 17 ଗଲେ କେତେ ପିଲାମାନେ? 23ରୁ 17 ଗଲେ କେତେ? 13ରୁ 7 ଗଲେ ଆମର ରହିଲା 6। ତ ଆମର ଏଇଠି କେତେ ବଢ଼ିଛି? 6 ବଢ଼ିଛି, ହଁ କି ନାହିଁ? ଏଇଠୁ ଯଦି 6 ବଢ଼ିଲା, ଏଇଠୁ ଏଇଟା କେତେ ବଢ଼ିଛି ଦେଖିବା। 30ରୁ 23 ଗଲେ ଦେଖ, ଏଠି ଏକ ଘରେ 0 3 ରହିଲା, ତ 10ରୁ 3 ଗଲା 7। ତ ଅର୍ଥ ଏଠି ଆଉ ଏଇଟା 0 ରହିବ। ତ ଏଠି 6 ବଢ଼ିଥିଲା, ଏଠି କେତେ ବଢ଼ିଲା? 7 ବଢ଼ିଲା। ତ ଆମେ ଏଠି କେତେ ବଢ଼େଇବା? 8 ହିଁ ବଢ଼େଇବା। 30ରେ 8 ମିଶାଇଲେ କେତେ? 38। ଅପସନ୍ ଗ ଆମର ସଠିକ୍ ଉତ୍ତର ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ। ଦେଇଛି 92 ମିଶାଣ 2 ସମାନ 80 ମିଶାଣ ଡେସ୍। ତାର ଅର୍ଥ ଆମେ, ସରି, 98 ମିଶାଣ 2 ଇକ୍ୱାଲ୍ ଟୁ 80 ମିଶାଣ ଡେସ୍। ତ 98 ମିଶାଣ 2 କେତେ ପିଲାମାନେ? ମିଶାଣ କର। 8ରୁ 2 ମିଶିଲେ 10, 1 ରହିଲା, 9ରେ 1 ମିଶିଲେ 10। ତା ଅର୍ଥ 98ରେ 2 ମିଶିଲେ ଆମର ଆସିଲା 100। ତ ଆମେ 80ରେ କେତେ ମିଶେଇଲେ 100 ଏଠି ବି ଆସିବାକୁ ପଡ଼ିବ, ତେବେ ଯାଇ ତ ସମାନ ହେବ, ହଁ କି ନାହିଁ? ତ 80ରେ କେତେ ମିଶେଇଲେ 100 ହେବ କେମିତି ଜାଣିବ? କେମିତି ଜାଣିବ? ସେଇ 100ରୁ ତୁମେ କ'ଣ କରିବ? 80 ଫେଡ଼ାଣ କରିଦେବ। ତ କେତେ ଆସିବ? 20 ଆସିଲା କି ନାହିଁ? ତ ଏଠି କେତେ ହେବ? 20। କେଉଁଠି ଅଛି? ଅପସନ୍ ଖ, 20 ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖିବା। କହିଲା, 30ର ପୂରଣବାଚକ ସଂଖ୍ୟା କେତେ? 30ର ପୂରଣବାଚକ ସଂଖ୍ୟା ପିଲାମାନେ ମନେ ରଖିଛ କି ନାହିଁ? ପୂରଣବାଚକ ସଂଖ୍ୟା ନିହାତି ଗୋଟେ ଆସିବ। ପୂରଣବାଚକ ସଂଖ୍ୟା, ରୋମାନ ସଂଖ୍ୟା ନିହାତି ଆସିବ। ତ ଏଠି 30ର ପୂରଣବାଚକ ସଂଖ୍ୟା ହେଉଛି 30। ଅପସନ୍ କ ହେବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କହିଲା, 2 ଗୁଣନ 3 ଗୁଣନ 0 ଗୁଣନ 4 ଗୁଣନ 5 କେତେ? ଅପସନ୍ ଦେଇଛି 120, 140, 0 ଆଉ 75। କ'ଣ କହିଥିଲି ଟିକେ ମନେ ପକାଅ। କ'ଣ କହିଥିଲି? ଯେତେ ବଡ଼ ଲମ୍ବା ଗୁଣନ କରି କରି ଯାଇଥାଉ ନା କାହିଁକି, ଯଦି ମଝିରେ କିମ୍ବା ଯେଉଁଠି ବି ଗୋଟେ ଶୂନ ରହିଗଲା, କିନ୍ତୁ ମଝିରେ କିଛି ବି ମିଶାଣ କିମ୍ବା ଫେଡ଼ାଣ କିମ୍ବା ହରଣର ଚିହ୍ନ ନଥିବ, କେବଳ ଗୁଣନ ଚିହ୍ନ ଥିବ। ଦେଖ, ଏଠି କେବଳ ଗୁଣନ ଚିହ୍ନ ଅଛି ଆଉ ମଝିରେ ଗୋଟେ ଶୂନଟେ ଦେଇଦେଇଛି। ତ କ'ଣ କରିବ? ଆଖି ବନ୍ଦ କରି ଶୂନ ହେବ। ପ୍ରୁଫ୍ ଦରକାର? ଦେଖ, 2 3 6, 6 0 0, 0 ଚଉ 0, 0 ପଞ୍ଚା 0 ହେଲା। ତ ଅପସନ୍ ଗ ଆମର ସଠିକ୍ ଉତ୍ତର ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖିବା। 50 ମିଟର ଲମ୍ବ ଏକ ରାସ୍ତାର ପାର୍ଶ୍ୱରେ 5 ମିଟର ଅନ୍ତରରେ ଗୋଟିଏ ଲେଖାଏଁ ଖୁଣ୍ଟ ପୋତିଲେ କେତୋଟି ଖୁଣ୍ଟ ଆମର ଦରକାର ହେବ? ଦେଖ, 50 ମିଟରର ଗୋଟେ ରାସ୍ତା ଅଛି, ଯାହାର ଏଇ ଏକ ରାସ୍ତାର, ଏକ ରାସ୍ତା କହିଛି ହେଲା, ଏକ ରାସ୍ତାର ପାର୍ଶ୍ୱରେ କ'ଣ କରିବ ନା 5 ମିଟର ଅନ୍ତରରେ ଗୋଟେ ଗୋଟେ ଖୁଣ୍ଟି ପୋତି ପୋତି ଯିବ। ଆଉ ଏଇଟାର ଦୈର୍ଘ୍ୟ କେତେ? କେତେ ଲମ୍ବ ଆର? 50 ମିଟର ହେଲା। ତୁମେ କେତେ ଅନ୍ତରରେ ପୋତିବ? 5 ମିଟର ଅନ୍ତରରେ। ତ କେତେଟା ଖୁଣ୍ଟି ଏଠି ଦରକାର ହେବ? କ'ଣ କଲେ ଜାଣିପାରିବ? ଯେହେତୁ ଆମର ଲମ୍ବ ହେଲା 50, ଆଉ କେତେ ବ୍ୟବଧାନରେ କହିଛି, କେତେ ମିଟର ଅନ୍ତରରେ? 5 ମିଟର ଅନ୍ତରରେ। ତ ସେ 5କୁ ଆମେ କ'ଣ କରିବା? ଏଇଭଳିଆ କୋଶ୍ଚିନ୍ ଆସିଲେ ପିଲାମାନେ ହରଣ କରିବ, ହେଲା। ହରଣ କର, 5 ଦଶା କେତେ? 50 ଆସିଗଲା ଶୂନ। ତ ଆମର ଉତ୍ତର ଆଇଛି 10। ଏଇ 10ରେ କ'ଣ କରିବ? 1 ଗୋଟେ ମିଶେଇ ଦେବ। 10ରେ 1 ମିଶେଇଲେ କେତେ? 11। ଏ 1ଟା କ'ଣ ପାଇଁ ମିଶିଲା କହିଲ ପିଲାମାନେ? ଦେଖ, ଆମର ଏଇ ରାସ୍ତାଟାର 5 ମିଟର ଅନ୍ତରରେ କହିଲା, ଯେଉଁ ହରଣ କଲେ ଆମର 10 ଆଇଲା, ଏଇଠୁ ଷ୍ଟାର୍ଟ ହେବ ସେ ଖୁଣ୍ଟି ଗୁଡ଼ା, ହେଲା। 1 ନମ୍ବର ଖୁଣ୍ଟିଟା ଏଇଠୁ 2, 3, 4, ତା ଅର୍ଥ ଏ ଖୁଣ୍ଟିର ଏ ପର୍ଯ୍ୟନ୍ତ ଯିବ 10ଟା। 1, 2, 3, 4, 5, 6, 7, 8, 9, 10 ଏ ପର୍ଯ୍ୟନ୍ତ ଆସିବ, ହେଲା। ତ ସେଥିପାଇଁ କ'ଣ କରିବ? ହରଣ ଯେତେ ବି ଆସିବ, ଏଠି ହରଣ 10 ଆସିଲା, ତ ସେ 10ରେ 1 କରିବ। ତ ଆମର 10 ଆସିଲା, 10ରେ 1 ମିଶେଇଲେ 11। ଅପସନ୍ ଘ ହେବ ଆମର ସଠିକ୍ ଉତ୍ତର ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖିବା ପିଲାମାନେ। କହିଲା, 19 ପାଇଁ ରୋମାନ ସଂଖ୍ୟାଟି କେତେ? ଏଇଠି ରୋମାନ ସଂଖ୍ୟା ପୁଣି ଆସିଗଲା। ତ ରୋମାନ ସଂଖ୍ୟା 19 ପାଇଁ କେଉଁଟା ହେବ? ଏକ୍ସ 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 ଏକ୍ସଟା କାହାର? 20ର। ଏକ୍ସ I X ହେଉଛି 19ର, ହେଲା। ଆଉ ଏକ୍ସ I I ହେଉଛି 12ର, ଆଉ ଏକ୍ସ ଏକ୍ସ I ହେଉଛି କେତେ? ର, ହେଲା। ତ ଆମର ଉତ୍ତରଟା କେଉଁଟା ହେଇଯିବ କହିଲ? ଆମର ଉତ୍ତର ହେଉଛି ଏକ୍ସ I X. ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ।
ଯଦି କ ସମାନ 1, ଖ ସମାନ 2, ଗ ସମାନ 3 ଆଉ ଘ ସମାନ 4, ଉ ସମାନ 5 ହୁଏ, ତେବେ ଅଙ୍କ ପାଇଁ ସଂଖ୍ୟାଟି କେତେ ହେବ? ଦେଖ, କ, ଖ, ଗ, ଘ, ଉକୁ 1, 2, 3, 4, 5ରେ ରଖିଦେଇଛି ଆଉ ଅଙ୍କ ପାଇଁ ପଚାରିଛି। ପିଲାମାନେ, ଅଙ୍କ ଆମର କେଉଁ ଦୁଇଟା ଅକ୍ଷରକୁ ନେଇକି ଅଙ୍କ ହେଇଛି କହିଲ? ୱ ମିଶାଣ କ, ଏ ଦୁଇଟାକୁ ନେଇକି ଆମର ଅଙ୍କ ହେଇଛି। ତ ୱ ସମାନ ହେଉଛି 5 ଆଉ କ ସମାନ ହେଉଛି 1। ତା ଅର୍ଥ ଜଣାପଡ଼ିଗଲା ଆମର ଅଙ୍କ ସମାନ କେତେ ଆଇବ? 6। ଅପସନ୍ କରେ ଅଛି, ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ କହିଲା। କହିଲା, ଯଦି ପୃଥିବୀ 3 ହୁଏ ତେବେ ବୃହସ୍ପତି କେତେ? ଏଇଟା କେଉଁଥିରୁ ଆସିଛି କହିଲ? ଏଇଟା ଆମର ଆସିଛି ଗ୍ରହ, ସୌରଜଗତର ଗ୍ରହ ବିଷୟରେ ଆସିଛି। ପୃଥିବୀ ଆମର 3 ନମ୍ବରରେ ଅଛି। ବୁଧ, ଶୁକ୍ର, ପୃଥିବୀ 3 ନମ୍ବରରେ ଅଛି। ତ ବୃହସ୍ପତି ଆମର କେଉଁଥିରେ ଅଛି? ପୃଥିବୀ, ତାପରେ ମଙ୍ଗଳ, ବୃହସ୍ପତି 5 ନମ୍ବରରେ ଅଛି, ହଁ କି ନାହିଁ? ତ ଆମର ଅପସନ୍ 5 ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ। ଏ ବି ସମାନ ବି ସି ଅଛି, ହଁ କି ନାହିଁ? ଏ ବିକୁ ବି ସିରେ ନେଇଛି, ତା ଅର୍ଥ ଏ ବି ତାପରେ ଏଇ ବି ଟୁ ପୁଣି ତା ଦେଖ କେମିତି ସମ୍ପର୍କ ଦେଖ, ଏ ବି ଅଛି, ତାପରେ ବି ସି ଅଛି, ତା ଅର୍ଥ ଏଟାକୁ ଛାଡ଼ିଦେଲା, ଏଇ ଜାଗାକୁ ଆସିଲା ବେଳେ ବିର ପରବର୍ତ୍ତୀ ହେଲା। ତ ଏଠି କ'ଣ ହେଲା? ଜେ ଆଉ ଡବ୍ଲୁ ଅଛି, ହେଲା, ଜେ ଆଉ ଡବ୍ଲୁ ଅଛି, ଜେଡ୍ ଆଉ ଡବ୍ଲୁ ଅଛି। ତ ଜେଡ୍ ଡବ୍ଲୁ, ଜେଡ୍ ଡବ୍ଲୁ ଉଲ୍ଟା ରଖିଦେଇଛି, ହଁ କି ନାହିଁ? ଡବ୍ଲୁ, ତାପରେ ଏକ୍ସ, ତାପରେ ୱାଇ, ତାପରେ ଜେଡ୍। ଏଇଟା କିଛି ଠିକ୍ରେ ଦେଇନି ପିଲାମାନେ, ତ ଏଇଟାକୁ ଛାଡ଼ିଦିଅ। ଆର ବିକଳ୍ପ ବି କିଛି ନାହିଁ, ବୁଝିପାରିଲ? ଏଠି ଯେଉଁ ଭଳିଆ ଦେଇଛି, ଏ ଦୁଇଟାର ସମ୍ପର୍କ ଯେଉଁ ଭଳିଆ ଦେଇଛି, ଏଠି ସେଇଭଳିଆ ଅଛି କି ନାଇଁ? ତ ଏଠି କ୍ୱେଶ୍ଚିନ୍ ହିଁ ଭୁଲ ଅଛି। ଚାଲ ଆମେ ଆଗକୁ ଯିବା। କ'ଣ କହିଲା ଦେଖ। କହିଲା ରାମ ହରିର ବାପା। ଏଇଟା ହେଲା ରାମ, ଏଇଟା ହେଉଛି ହରି, ହେଲା। ଏ ରାମ ହେଉଛି ଏ ହରିର ବାପା, ଶ୍ୟାମ ହରିର ପୁଅ। ଶ୍ୟାମ ଆଉଥରେ ଜଣେ ଆସିଲା, ରାମ ଥିଲା, ତାପରେ ହରି ଥିଲା, ତାପରେ ଶ୍ୟାମ ଆସିଲା, ହେଲା। ଏଇ ଶ୍ୟାମଟା କାହାର ପୁଅ? ଏଇ ହରିର ପୁଅ, ବୁଝିପାରିଲ? ଏଇ ରାମ ହରିର ବାପା, ହେଲା। ଏ ରାମଟା କାହାର ବାପା? ହରିର ବାପା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ। ରାମ ହରିର ବାପା ଆଉ ଶ୍ୟାମ ହରିର ପୁଅ, ତେବେ ଶ୍ୟାମ ରାମର କ'ଣ ହେବ ବୋଲି କହିଲା, ହେଲା। ତ ଦେଖ କ'ଣ ହେବ ପିଲାମାନେ। ଏଇଟା ହେଲା ରାମ, ହେଲା, ତାପରେ ହରି ଅଛି, ଏଇଟା ହେଲା ହରି, ତାପରେ ଶ୍ୟାମ ଅଛି, ହେଲା। ତ ଦେଖ ଏଠି ଫାଷ୍ଟ ଦେଖିବା, ରାମ ହେଉଛି ହରିର ବାପା, ହରିର ବାପା କିଏ? ରାମ। ତାପରେ ଶ୍ୟାମ ହେଉଛି ହରିର ପୁଅ, ଏଇ ଶ୍ୟାମ ହେଉଛି ହରିର ପୁଅ। ତ ହରି ବିଷୟରେ ଯଦି ଦେଖିବା, ହରିର ବାପା ହେଉଛି ଇଏ, ହରିର ପୁଅ ହେଉଛି ଇଏ। ହରିର ବାପା କିଏ? ରାମ। ହରିର ପୁଅ ହେଉଛି ଶ୍ୟାମ। ଏଠି କ୍ୱେଶ୍ଚିନ୍ ଆସିଲା, ତେବେ ଶ୍ୟାମ ଆଉ ରାମ, ଶ୍ୟାମ ରାମର କ'ଣ ହେବ ବୋଲି କହିଲେ। ଏଇ ଶ୍ୟାମଟା ଆର କ'ଣ ହେବ? ବୁଝ ପିଲାମାନେ। ଦେଖ, ଇଏ ହେଉଛି ହରି, ହରିର ବାପା ହେଉଛନ୍ତି ରାମ, ହରିର ପୁଅ ହେଉଛନ୍ତି ଶ୍ୟାମ। ତା ଅର୍ଥ ଶ୍ୟାମର ବାପା ହେଉଛି ହରି ଆଉ ଶ୍ୟାମର ଜେଜେ ବାପା ହେଉଛନ୍ତି କିଏ? ରାମ, ହଁ କି ନାହିଁ? କାହିଁକି ନା ଏ ଶ୍ୟାମର ବାପାଙ୍କର ବାପା ହେଉଛି ରାମ। ବାପାଙ୍କର ବାପା କ'ଣ ହୁଅନ୍ତି? ଜେଜେବାପା ହୁଅନ୍ତି କି ନାହିଁ? ତ ଇଏ ଯଦି ଜେଜେବାପା ଡାକିଲା, ଶ୍ୟାମ ଯଦି ରାମକୁ ଜେଜେବାପା ଡାକିଲା, ତାହେଲେ ଏଇ ଶ୍ୟାମ ରାମର କ'ଣ ହେବ? ଏ ଶ୍ୟାମ ରାମର କ'ଣ ହେବ? କ'ଣ ହେବ? ଜେଜେବାପା ଯେହେତୁ ଡାକିଲେ କ'ଣ ହେବ ପିଲାମାନେ? ଅଜା, ନାତି, ମାମୁଁ, ଦାଦା। କ'ଣ ହେବ? ନାତି, ଅପସନ୍ ଖ ହେଲା। ହେବ ନା ନାହିଁ? ଭଲସେ ବୁଝିକି କରିବ, ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ। ସୂତା ଜାମା, ତା ଅର୍ଥ ସୂତାରୁ ହିଁ ଜାମା ତିଆରି ହୁଏ। ସେଇଭଳିଆ କାଗଜରୁ କ'ଣ ତିଆରି ହୁଏ? ପେନସିଲ୍, କଲମ, ବହି ନା ସ୍ଲେଟ୍? କ'ଣ? ଅପସନ୍ ଗ, ବହି ହେଇଯିବ ଆମର ସଠିକ୍ ଉତ୍ତର, ହଁ କି? ନେକ୍ସଟ କ୍ୱେଶ୍ଚିନ୍ କହିଲା, କଳ୍ପନା ଚାୱଲା ମହାକାଶଚାରୀ। ଆମର କଳ୍ପନା ଚାୱଲା ଭାରତର ପ୍ରଥମ ମହିଳା ମହାକାଶଚାରୀ। ସେଇଭଳି ପଦ୍ମିନୀ ରାଉତ କ'ଣ? ବୈଜ୍ଞାନିକ ନା ନାରୀ କବି ନା ଚେସ୍ ଖେଳାଳି ନା ସ୍ୱାଧୀନତା ସଂଗ୍ରାମୀ? ତ ଆମର ପଦ୍ମିନୀ ରାଉତ ହେଉଛନ୍ତି ଚେସ୍ ଖେଳାଳି। ଅପସନ୍ ଗ ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କହିଲା, ଦର୍ପଣରେ ବିର, ସ୍ମଲ୍ ବିର ପ୍ରତିବିମ୍ବ କିପରି ଦେଖାଯିବ? ଦର୍ପଣରେ ଏଇଟା 11ଟା ଏମିତି ରହିବ ଆଉ ଏଇ ଯେଉଁ ଗୋଲଟା ଡାହାଣ ପଟେ ଅଛି, ଏଇଟା ବାମ ପଟେ ହେଇଯିବ। ଦର୍ପଣରେ ବି କରିକି ଦେଖାଅ, ଦେଖିବ ଏଇଭଳିଆ ଚିତ୍ର ହେବ। ତ ଏଇଟା କେଉଁଠି ଅଛି? ଡି, ଅପସନ୍ ଖରେ ଅଛି। ତ ଆମର ଅପସନ୍ ଖ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖିବା। କହିଲା ବାଘ ଶିମିଳିପାଳ, ତା ଅର୍ଥ ବାଘ ଅଭୟାରଣ୍ୟ ଆମର କେଉଁଠି ଅଛି? ଶିମିଳିପାଳରେ।
ସେଇଭଳି ହାତୀ ଅଭୟାରଣ୍ୟ ଆମର କେଉଁଠି ଅଛି? ଚିଲିକା, ଭିତରକନିକା, ଚନ୍ଦକା ନା ନନ୍ଦନକାନନ? ମନେ ରଖ ପିଲାମାନେ, ହାତୀ ଅଭୟାରଣ୍ୟ ଚନ୍ଦକା। ଅପସନ୍ ଗ ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ, ତୁମ ବାପାଙ୍କ ବଡ଼ ଭଉଣୀର ମା ବୋଉଙ୍କୁ ତୁମେ କ'ଣ ଡାକିବ? ତୁମ ବାପାଙ୍କର ବଡ଼ ଭଉଣୀର ମା ହେଲା, ତୁମ ବାପାଙ୍କ ବଡ଼ ଭଉଣୀ ମାନେ ତୁମ ବାପାଙ୍କ ମା ଯିଏ ହେବେ, ତୁମ ବାପା ଏଇଟା ହେଲା ତାଙ୍କ ବଡ଼ ଭଉଣୀର ମା ବୋଲି କହିଛି, ଅର୍ଥ ତାଙ୍କ ମା ତୁମର କ'ଣ, ବୋଉଙ୍କୁ ତୁମେ କ'ଣ ଡାକିବ ବୋଲି କହିଲା। ଯଦି ପିଲାମାନେ ଏଠି ଦେଖ, ଯଦି ତୁମ ବାପାଙ୍କର ବଡ଼ ଭଉଣୀ, ତୁମ ବାପାଙ୍କର ବଡ଼ ଭଉଣୀ, ତା ଅର୍ଥ ତୁମ ବାପା ଆଉ ତାଙ୍କ ଭଉଣୀ ଦୁଇ ଭାଇ ଭଉଣୀ ହେଲେ। ତ ତୁମ ବଡ଼ ଭଉଣୀଙ୍କ ମା ଯେହେତୁ ସିଏ ହେଲେ, ତ ତୁମ ବାପାଙ୍କ ବି ଭଉଣୀ ହେବେ, ତୁମ ବାପାଙ୍କ ବି ମା ହେବେ କି ନାହିଁ? ବୁଝିପାରୁଛ କି ନାହିଁ ପିଲାମାନେ? ଦେଖ, ଭଲସେ ବୁଝ। ଏଠି କ'ଣ କହିଲା? ତୁମ ବାପାଙ୍କ, ତୁମ ବାପା ହେଉଛନ୍ତି ଇଏ, ବଡ଼ ଭଉଣୀ, ତାଙ୍କ ବଡ଼ ଭଉଣୀ ହେଉଛି ଇଏ, ତ ତାଙ୍କ ମା ବା ବୋଉଙ୍କୁ, ତାଙ୍କ ମା ହେଉଛନ୍ତି ଇଏ ହେଲା, ତ ତୁମେ ତାଙ୍କୁ କ'ଣ ଡାକିବ? ତୁମ ବାପା ହେଉଛନ୍ତି ଏଇଟା ତୁମ ବାପାଙ୍କ ବଡ଼ ଭଉଣୀ, ତା ଅର୍ଥ ଏ ଦୁଇ ଜଣ ଭାଇ ଭଉଣୀ, ହଁ କି ନାହିଁ? ତୁମ ବାପାଙ୍କ ବଡ଼ ଭଉଣୀଙ୍କର ଯଦି ଇଏ ମା ହେଲେ, ତ ତୁମ ବାପାଙ୍କର ବି ମା ହେଲେ, ହଁ, ତ ତୁମେ ତୁମ ବାପାଙ୍କର ମାଆଙ୍କୁ କ'ଣ ଡାକ? ଜେଜେମା ଡାକ, ହଁ କି ନାହିଁ? ତ ଅପସନ୍ କ'ଣ ହେଇଯିବ ଆମର? ଅପସନ୍ ଗ ହେଇଯିବ ସଠିକ୍ ଉତ୍ତର ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖିବା ପିଲାମାନେ। କହିଲା, ଓଡ଼ିଶାର ମହିଳା ମୁଖ୍ୟମନ୍ତ୍ରୀ କିଏ ଥିଲେ? ଓଡ଼ିଶାର ମହିଳା ମୁଖ୍ୟମନ୍ତ୍ରୀ ରମା ଦେବୀ ନା ମାଳତୀ ଚୌଧୁରୀ ନା ନନ୍ଦିନୀ ଦେବୀ ନା ନନ୍ଦିନୀ ଶତପଥୀ? ଏଇଟା ଓଡ଼ିଶାର ମହିଳା ମୁଖ୍ୟମନ୍ତ୍ରୀ, ମନେ ରଖ ପିଲାମାନେ, ନନ୍ଦିନୀ ଶତପଥୀ, ଏଇଟା ହେବ ଆମର ସଠିକ୍ ଉତ୍ତର ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? ଆମ ଜାତୀୟ ପତାକାରେ ଥିବା ଚକ୍ରରେ କେତୋଟି ଅର ଅଛି? ଆମର ଜାତୀୟ ପତାକା ତ ଜାଣିଛ, ତିରଙ୍ଗା ପତାକା। ତିରଙ୍ଗା ପତାକାରେ ମଝିରେ ଗୋଟେ ଚକ୍ର ଅଛି, ଅଶୋକ ଚକ୍ର ଯାହାର ନାଁ, ତା ମଝିରେ କେତୋଟି ଅର ଅଛି? କିଏ କିଏ ଜାଣିଛ ପିଲାମାନେ? ଅପସନ୍ ଘ ହେଲା, 24ଟି ଅର ଅଛି। ବୁଝିପାରୁଛ କି ନାହିଁ? ତ ଆମର 24 ହେଇଯିବ କ'ଣ ସଠିକ୍ ଉତ୍ତର ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖିବା। ଦେଖ, ଏଠି 96ରୁ 100 ଯେତେଟା ଆମେ କରିବା କ୍ୱେଶ୍ଚିନ୍ କ'ଣ ଅଛି କହିଲ? ତିନିଟା ଚିତ୍ର ଦେଇଦେଇଛି, ଆଉ ଏଇ ଭିତରୁ ଏଇଟା ଏଇଠି କେଉଁଟା ରହିବ ତୁମେ ବାଛିକି ପକେଇବ। ତ ଦେଖ କେଉଁଟା ହେବ ପିଲାମାନେ। ଏଇଟା କେମିତି ଅଛି? ଏଭଳିଆ ଅଛି, ହଁ କି ନାହିଁ? ଏମିତି ଅଛି। ତାପରେ ଏଇଟା କେମିତି ଅଛି ଦେଖ, ଏଭଳିଆ ଅଛି। ତାପରେ ଏଇଟା ଏମିତି। ତ ୟା ଭିତରୁ ଏଇ ଯେଉଁ ତିନିଟାକୁ ଦେଖିଲା ଭଳିଆ ଆର୍ ଭଳିଆ କେଉଁଠି ଅଛି ଦେଖିଲ? ଖାଲି ଚିତ୍ରରେ କ'ଣ ରହିବ? ଭଲସେ ଦେଖ ପିଲାମାନେ, କ'ଣଟା ରହିବ? ଦେଖ, ପ୍ରଥମଟା ଏମିତି ବୁଲିଛି, ତାପରେ ଏଇଟା ଏମିତି ହେଲା, ତାପରେ ଦ୍ୱିତୀୟଟା ପୁଣି ଆର୍ ଭଳିଆ ବୁଲିଛି, ତ ତୃତୀୟଟା ଆର୍ ଭଳିଆ ହେବ, ହଁ କି ନାହିଁ? ତ ଅପସନ୍ କରେ ଅଛି ସେଇଭଳିଆ, ଆ ଭଳିଆ କେଉଁଠି ଅଛି? ଅପସନ୍ କରେ ଅଛି। ଏଇ ଦୁଇଟା ଚିତ୍ର ସେମ୍ ହେଲା। ଏଇ ଦୁଇଟା ଚିତ୍ର ସେମ୍ ଯେହେତୁ ଗୋଟେ ଛାଡ଼ିକି ଗୋଟେରେ ସେମ୍ ଅଛି, ତ ଏଇଟା ବି ଏଇଟା ଛାଡ଼ିକି ଏଇଠି ଗୋଟେ ସେମ୍ଟି ରହିବ। ଆର୍ ଭଳିଆ କିଏ ଅଛି? ଏଇଟା ଅଛି। ତ ଆମର ଅପସନ୍ କ ହେଇଯିବ ସଠିକ୍ ଉତ୍ତର ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖିବା ପିଲାମାନେ। ଦେଖ, ପ୍ରଥମରେ ଗୋଟେ ଗାର ଅଛି, ହଁ କି ନାହିଁ? ପ୍ରଥମଟାରେ ଗୋଟେ ଗାର ଅଛି, ତାପରେ କ'ଣ ଅଛି? ଏମିତି ଅଛି। ତ କେମିତି ହେଲା? ତାପରେ ଏଇଠିକି ଯେତେବେଳେ ଆସିଲା ଏଭଳିଆ ଦୁଇଟା ହେଇଯାଇଛି। ତ ଏଇଠିକି ଯେତେବେଳେ ଆସିବ କ'ଣ ହେବ? ଏମିତି ହିଁ ହେବ, ପୁରା କମ୍ପ୍ଲିଟ୍ ହେବ। ତ କେଉଁଟା ହେବ କହିଲ? ତ ଦେଖ, ଏଠି ଗୋଟେ ଗାର ହେଲା, ଏଠି ଦୁଇଟା ଏମିତି ହେଲା, ତାପରେ ଏଠି ଏମିତି ହେଇଗଲା। ତ ଆମର କେଉଁଟା ହେଇଯିବ ଏଇଠି କହିଲ? ଏଇଠି ଦୁଇଟା ଅଛି, 1, 2, 3। ତ ଦେଖ, ଏଇଠି କେଉଁଟା ହେଇଯିବ ଆମର? 4 ନମ୍ବରଟା ହେଇ, ସରି, ଚାରିଟା ଅଛି, ଏଇଟା ହେଇଯିବ। ଅପସନ୍ କଟା ଆମର ହେଇଯିବ ସଠିକ୍ ଉତ୍ତର ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ ପିଲାମାନେ। ଦେଖ, ଏଠି କେମିତି ଅଛି, ବର୍ଗଚିତ୍ର କମ୍ପ୍ଲିଟ୍ ହେଇନି, ଏଇଭଳିଆ ଅଛି। ତାପରେ କେମିତି ହେଲା ଏଇଟା? ଏଇ ଯେଉଁ ତୀର ଚିହ୍ନଟା ଏମିତି ଅଛି, ତାପରେ ଏଇଟାରେ ଉପରକୁ ଅଛି, ଏଇଟା ତଳ ପଟେ ମୁହଁ କରି ଅଛି, ଏଇଟା ଉପର ପଟେ ମୁହଁ କରି ଅଛି। ଯେହେତୁ ଏଇଟା ଆମର ବାମ ପଟେ ମୁହଁ କରିକି ଅଛି, ଏଇଟା କେଉଁ ପଟେ ହେବ? ଡାହାଣ ପଟେ ମୁହଁ କରିକି ରହିବ, ହଁ କି ନାହିଁ? ତ ଆମର କେଉଁଠି ଅଛି? ଡାହାଣ ପଟେ, ସରି, ହଁ, ଡାହାଣ ପଟେ ମୁହଁ କରି କେଉଁଟା ଅଛି? ଅପସନ୍ ଗରେ ଅଛି। ଦେଖ, ଆର ବିପରୀତ, ଆର ବିପରୀତ ଇଏ ହେଇଗଲା, ଆର ବିପରୀତ କେଉଁଟା? ଏଇଟା ହେଇଯିବ ହେଲା। ଆର ବିପରୀତ ଏଇଟା ହିଁ ହେଇଯିବ। ତ ଆମର ଅପସନ୍ ଗ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଲା।
ନିଷ୍ପତ୍ତି ନମ୍ବର ଖ। ୱାଇଟା କେଉଁ ପଟେ ଅଛି ଦେଖ, ଏଭଳିଆ ଅଛି। ତାପରେ ୱାଇଟା କେଉଁ ପଟେ ଆଇଲା? ପ୍ରଥମେ ଏପଟେ ଥିଲା, ତାପରେ ଏପଟେ ଆଇଲା, ତାପରେ ଏପଟେ ଆଇଲା, ତ ଏବେ ଏପଟେ ରହିବ। କେଉଁଠି ଅଛି? ଏପଟେ। ଏପଟେ କେଉଁଠି ରହିବ? ଏଇଟା ଏଇପଟେ ରହିବ। ଏଇ ୱାଇଟା ଏମିତି ଏମିତି କେଉଁଠି ଅଛି ଦେଖ। ବିନ୍ଦୁ ଆଉ ତୀର ଚିହ୍ନ କେଉଁଠି? ଡାହାଣ ପଟେ ତୀର ଚିହ୍ନ ଆଉ ବାମ ପଟେ ଗୋଲ କେଉଁଠି ଅଛି? ଏଇଠି ଅଛି, ହଁ କି ନାହିଁ? ତ ଆମର କେଉଁଟା ଅପସନ୍ ଗ ହେଇଯିବ ସଠିକ୍ ଉତ୍ତର ହେଲା। ଦେଖ, କ୍ୱେଶ୍ଚିନ୍ କ'ଣ କହିଲା? ଏଠି ୱାଇ ଗୁଡ଼ା ଅଛି, ୱାଇର ବାମରେ ଗୋଟେ ଗୋଲ ଅଛି, ଡାହାଣରେ ଗୋଟେ ଏରୋ ଅଛି। ଏଇଟା ଏମିତି ରହିଲା, ତାପରେ ଏଭଳି ଆଇଲା, ତାପରେ ଏମିତି ଆସିଲା। ତ ଏବେ କେମିତି ରହିବ? ଏମିତି ରହିବ, ହେଲା। ପ୍ରଥମେ ଏମିତି ଥିଲା, ତାପରେ ଏଇଭଳିଆ ଆସିଲା, ତାପରେ ଏମିତି ରହିଲା, ତ ଏବେ ଏଇପଟେ ରହିବ। ତ ୱାଇର ଦେଖ, ୱାଇର କ'ଣ ଅଛି? ବାମ ପଟେ ଗୋଲ ଥିବ। ଏମିତି କେଉଁ ଚିତ୍ର ଅଛି? ଏଇ ଦୁଇଟା ଅଛି, ତିନିଟା ଯାକ ଅଛି, ଏଇ ତିନିଟା ଯାକ ଅଛି। କିନ୍ତୁ ତିନିଟା ଯାକ ଚିତ୍ରରେ ଆମକୁ କ'ଣ ଦେଖିବାକୁ ପଡ଼ିବ? ୱାଇର ବାମ ପଟେ କ'ଣ ଅଛି? ଗୋଲ ଅଛି। ବାମ ପଟେ କେଉଁଠି ଗୋଲ ଅଛି? ଏଇଠି ଅଛି। ଆଉ ଡାହାଣ ପଟେ ଏରୋ। ତ ଆମର ଅପସନ୍ ଖ ହେଇଯିବ ସଠିକ୍ ଉତ୍ତର ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏଇଟା କ'ଣ ଗୋଟେ ଇଞ୍ଜେକ୍ସନ୍ ଭଳିଆ ଚିତ୍ର ହେଇଛି। ଉପରେ ଗୋଟେ ମୁଣ୍ଡଳିରେ ବ୍ଲାକ୍ ଅଛି, ସେ ବ୍ଲାକ୍ ପାଖରେ ଗୋଟେ ଡଟ୍ ବ୍ଲାକ୍ ବି ଅଛି, ଆଉ ସେଇଟା ଏଇଭଳିଆ ହେଇକିରି ଅଛି। ତାପରେ ଏଇଠି ଆସିଲା ବେଳୁ ସିଧା ହେଲା, ତାପରେ ଏଇଟା ଏଇଭଳିଆ ହେଲା। ତାପରେ ଏବେ କ'ଣ ହେବ? କେମିତି ହେବ ଏବେ? ତାର ଗୋଟେ ଘୂର୍ଣ୍ଣନ ପ୍ରକ୍ରିୟା, ବୁଝିପାରିଲ କି ନା? ଏଇଟା ଗୋଟେ ଘୂର୍ଣ୍ଣନ ପ୍ରକ୍ରିୟା। ପ୍ରଥମେ ଏମିତି ଥିଲା, ତାପରେ ସିଧା ହେଲା, ତାପରେ ଆଉଥରେ ଏମିତି ହେଲା। ତ ଏବେ କେମିତି ହେବ? ଏମିତି ହେବ ସିଧା। ସବୁଗୁଡ଼ା ଶୋଇବା ଅବସ୍ଥାରେ ଅଛନ୍ତି। ତ ତୁମକୁ କ'ଣ ଦେଖିବାକୁ ପଡ଼ିବ? ଏଇ ଯେଉଁ ଏଇଟା ଘୂର୍ଣ୍ଣନ ପ୍ରଥମେ ଏମିତି, ଏଇଟାକୁ ଦେଖ, ଲକ୍ଷ୍ୟ କର, ଏମିତି ଅଛି। ତ ଏଇଟା ଏବେ ଏମିତି ସିଧା ହେବ। ତ ସିଧା ହେଲେ ଏଇ ଯେଉଁ ବ୍ଲାକ୍ଟା ଆଉ ବ୍ଲାକ୍ ଡଟ୍ଟା କେଉଁ ପଟେ ରହିବ? ଏଇପଟେ ରହିବ। ତ ଏଇଠି କେଉଁଠି ଅଛି ଦେଖ, ଏଇଠି ଅଛି, କିନ୍ତୁ ଡଟ୍ଟା ତାର ଖାଇଲା ସାଇଡ଼୍ରେ ରହିବ, ଡାହାଣ ପଟେ ରହିବ। ଏଇଠି ଡଟ୍ଟା ରହିବ, ଅଛି କି ନାହିଁ? ତ ଏଇଟା ହେବନି। ଏଇଟା ଦେଖ, ଏଇଟା ଅଛି ଯେ, କିନ୍ତୁ ଏଇ ଯେଉଁ ଡଟ୍ଟା ବ୍ଲାକ୍ର ଯେଉଁ ଗୋଲ ହେଇଛି ତାର ଟିକେ ଜଷ୍ଟ ହାଲକା ତଳକୁ ଅଛି, ଏଇଟା କିନ୍ତୁ ସମାନ ଅଛି। ତ ଏଇଟା ବି ହେବନି। ଏଇଟା ତ ଜମା ହେବନି। ତ ଏଇଟା ଜମା ହେବନି, ଏଇଟା ବି ଜମା ହେବନି। ଅପସନ୍ କଟା ହେଇଯିବ। ଦେଖ, କ ହେଇଯିବ ଆମର ସଠିକ୍ ଉତ୍ତର ହେଲା। ଇଏ ଥିଲା 25ଟା ଡିସ୍କସ୍ କଲେ ପିଲାମାନେ। ଜଲ୍ଦି ଜଲ୍ଦି ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦିଅ। ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବ। ରହୁଛି, ଜୟ ଜଗନ୍ନାଥ।